ମାଟିରେ ମିଶିଲା ହାଇଦର। ଶେଷରେ ପୂର୍ଣ୍ଣଛେଦ ପଡିଛି କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରର କଳାସାମ୍ରାଜ୍ୟ ପୃଷ୍ଠାରେ। କଡା ପୋଲିସ ସୁରକ୍ଷା ବଳୟ ମଧ୍ୟରେ ଆଜି ଜନ୍ମମାଟି ରଣପଡା ଗାଁ କବରସ୍ଥାନରେ ଗ୍ୟାଙ୍ଗଷ୍ଟର ହାଇଦରର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାତି ପ୍ରାୟ ୮ଟା ସମୟରେ ବାଲେଶ୍ୱରରୁ ହାଇଦରର ମରଶରୀରକୁ ତାଙ୍କ ପରିବାର ବର୍ଗ ଆଣି ରଣପଡାରେ ପହଞ୍ଚାଇଥିଲେ। ହାଇଦରର ମୃତଦେହ କେନ୍ଦ୍ରାପଡ଼ା ସହରରେ ପହଞ୍ଚିବା ପରେ ସମ୍ଭାବ୍ୟ ଗଣ୍ଡଗୋଳର ଆଶଙ୍କାରେ ଜିଲ୍ଲା ପ୍ରଶାସନ ସହର ଓ ଏହାର ଆଖପାଖ ୪ଟି ପଞ୍ଚାୟତରେ 144 ଧାରା ଜାରି କରି 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଥିଲେ। ଘଟଣାକୁ ଗୁରୁତ୍ୱ ଦେଇ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ନିଜେ ପହଞ୍ଚି ସ୍ଥିତିର ସମୀକ୍ଷା କରିଥିଲେ। ହାଇଦରର ମରଶରୀରକୁ କବରସ୍ଥାନ ମସଜିଦରେ ରଖାଯାଇ ପୂଜାପାଠ ଶେଷରେ କବରକୁ କଫିନରେ ରଖାଯାଇଥିଲା। ଏହାପରେ ହାଇଦରର ପରିବାର ଓ ସାହି ପଡ଼ିଶାମାନେ ମିଶି ଶବକୁ କବରସ୍ଥାନକୁ ନେଇ କବର ଦେଇଛନ୍ତି। ହାଇଦରର ଶେଷକୃତ୍ୟ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିବାରୁ ଆଇଜି ଶ୍ରୀ ଭୋଳ କେନ୍ଦ୍ରାପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଏଟା ସମ୍ପନ୍ନ ହେଇଛି। କେନ୍ଦ୍ରାପଡ଼ାରେ ଯେଉଁ 144 ପ୍ରୋହିବିଟରୀ ଅର୍ଡର ଇସ୍ୟୁ କରାଯାଇଥିଲା, ସେଇଟାକୁ କେନ୍ଦ୍ରାପଡ଼ାର ସହରବାସୀ ଖୁବ୍ ଭଲ ଭାବରେ ମାନିଛନ୍ତି। ସେଥିପାଇଁ ମୁଁ କେନ୍ଦ୍ରାପଡ଼ାର ସହରବାସୀମାନଙ୍କୁ ଧନ୍ୟବାଦ ଦେବି ଏବଂ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଇଥିଲା, ଯେଉଁଥିପାଇଁ ବର୍ତ୍ତମାନ ଖୁବ୍ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଶେଖ ହାଇଦର ଶେଷକୃତ୍ୟ ସମ୍ପନ୍ନ ହେଇଛି। ସମସ୍ତଙ୍କୁ ସୁଯୋଗ ଦିଆହେଇଛି ଶେଷ ଦର୍ଶନ କରିବା ପାଇଁ। ଶେଖ ହାଇଦର ପରିବାରର ସମସ୍ତ ସଦସ୍ୟମାନଙ୍କୁ ଆମେ
କିଏ କିଏ ସବୁ ଉପସ୍ଥିତ ଥିଲେ ଶେଷ ଦର୍ଶନ କଲେ ସାର୍ ତାଙ୍କ ପରିବାର?
ଶେଷ ଦର୍ଶନ କରିଛନ୍ତି। ଏବେ ଆମର ପୁଲିସର ପେଟ୍ରୋଲିଂ, ପୁଲିସର ସତର୍କତାମୂଳକ ପଦକ୍ଷେପ ଜାରି ରହିବ ଯେପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ସହରରେ ଆମେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆମର ପ୍ରତୀୟମାନ ହେବ ଯେ ଏଠି ସବୁ ଶାନ୍ତି ଶୃଙ୍ଖଳା ଅଛି, ସେତେବେଳେ ଫର୍ଦର ଆମେ ନେକ୍ସଟ ଚିନ୍ତା କରିବୁ କ'ଣ କରାଯିବ।
Bureau report, NNS Odia.